ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମାର୍ଗଶିର ମାସର ଗୁରୁବାର ପୂର୍ବ ଅଧ୍ୟାୟରେ ଆପଣମାନେ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଆରାଧନାର ଫଳ ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରିଥିଲେ। ଜାଣନ୍ତି ନା, ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଚଞ୍ଚଳା। ମାଙ୍କର ଏକ ବିରାଟ ନାମ ଚଞ୍ଚଳା। ମା ଅସ୍ଥିର, ମା କେବେ ସ୍ଥିର ନୁହନ୍ତି। କିନ୍ତୁ ମହାଲକ୍ଷ୍ମୀ ସିନା ସବୁଠି ଚଳଚଞ୍ଚଳା, କିନ୍ତୁ ଗୋଟିଏ ଜାଗାରେ ଲକ୍ଷ୍ମୀ ସ୍ଥିର। କେଉଁଠି ଜାଣିଛନ୍ତି? ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ। ପ୍ରଭୁ ଭୋଗାନନ୍ତ ଶେଷ ଅନନ୍ତ ଶେଷଙ୍କର ଶଯ୍ୟାରେ ଶୟନ କରିଛନ୍ତି ଏବଂ ଲକ୍ଷ୍ମୀ ସାଆନ୍ତାଣୀ ବସିକିରି ମହାପ୍ରଭୁଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି, ପାଦ ଚିପୁଛନ୍ତି। ଆଉ ଏଇଠି ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତଙ୍କର ଶଯ୍ୟାରେ ସାକ୍ଷାତ ଅନନ୍ତ ନାରାୟଣ ଶୟନ କରିଛନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ସାଆନ୍ତାଣୀ ବସି ମହାପ୍ରଭୁଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି, ମଞ୍ଚାଳୁଛନ୍ତି। ସେଠି ମହାଲକ୍ଷ୍ମୀ ଛାଡ଼ିକି ଯାଉନାହାନ୍ତି। ଅର୍ଥାତ୍ ଆମକୁ ବୋଧେ ମହାଲକ୍ଷ୍ମୀ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯଦି ତୁ କେବଳ ମୋର ଆରାଧନା କରିବୁ ତାହେଲେ ମୁଁ ଛାଡ଼ି ଯାଇପାରେ, କିନ୍ତୁ ଯଦି ମହାପ୍ରଭୁଙ୍କ ଆରାଧନା କରିବୁ ମୋ ସହିତ ମିଶେଇକିରି, ଶ୍ରୀ ସଦା ପୁଣ୍ଡରୀକାକ୍ଷ, ମୁଁ କେବେ ଛାଡ଼ିକିରି ଯିବିନି। କାରଣ ମହାଲକ୍ଷ୍ମୀ ସବୁଠି ଚଳଚଞ୍ଚଳା, କିନ୍ତୁ ମହାପ୍ରଭୁଙ୍କର ଶ୍ରୀ ଚରଣ କମଳରେ ସେ ନିଶ୍ଚଳା ହେଇକିରି ବସିଛନ୍ତି। ଆଉ ଜାଣିଛନ୍ତି, ଯିଏ ନାରାୟଣଙ୍କର ଆରାଧନା କରିଥାଏ ଲକ୍ଷ୍ମୀଙ୍କ ସହିତ, ତା ଘରକୁ ଲକ୍ଷ୍ମୀ ନାରାୟଣ ଉଭୟ ଆସିଥାନ୍ତି। ତା ପ୍ରକୃତ ଉଦାହରଣ ଆପଣମାନେ ଗ୍ରହଣ କରିବେ ଏ କଥାକୁ। ଯଦି ଆପଣ କେବଳ ମହାଲକ୍ଷ୍ମୀଙ୍କ ଆରାଧନା କରିବେ, ଲକ୍ଷ୍ମୀ ତ ଆପଣଙ୍କ ଘରକୁ ଆସିବେ। ଲକ୍ଷ୍ମୀଙ୍କ ବାହନ କିଏ? ପେଚା। ପେଚାକୁ ଦିନବେଳେ ଦେଖାଯାଏ ନାହିଁ। ପେଚକକୁ ଉଲ୍ଲୁକ ନୌଲୁକସ୍ୟ ପଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣମ୍। ଦିନବେଳା ପେଚା ଦେଖିପାରିବନି। ଆଉ ଯେତେବେଳେ ମହାଲକ୍ଷ୍ମୀ ସେ ପେଚା ବାହନରେ ବସିକି ଆସିବେ, କେତେବେଳେ ଆସିବେ? ରାତିରେ ଆସିବେ। ସାଧାରଣତଃ ଆମେ ଲକ୍ଷ୍ମୀଙ୍କୁ ଅର୍ଥର ସୂଚକ ଭାବରେ ଗ୍ରହଣ କରିଥାଉ। ମା ଯେତେବେଳେ ଆସନ୍ତି ସମ୍ପଦକୁ ନେଇକି ଆସନ୍ତି। ତ ରାତିରେ ମା ଆସିବେ, ନାଇଟି ମନି ମାନେ ବ୍ଲାକ୍ ମନି, ତା ନିଶ୍ଚିତ ଭାବରେ ଆପଣଙ୍କର କ୍ଷତି ସାଧନ କରିବ ଯଦି କେବଳ ମହାଲକ୍ଷ୍ମୀଙ୍କ ଆରାଧନା କରୁଥିବେ। ବିଶ୍ୱାସ କରନ୍ତୁ, ରାତି ଅଧିଆ ଯେଉଁ ଲକ୍ଷ୍ମୀ ଆସନ୍ତି ତାହା ଗ୍ରାହ୍ୟ ନୁହେଁ ବୋଲି ଶାସ୍ତ୍ରକାରମାନେ ମତ ପ୍ରକାଶ କରିଛନ୍ତି। ନା ତାହେଲେ କେମିତି ଲକ୍ଷ୍ମୀଙ୍କର ଆରାଧନା କରାଯିବ? ନା ଲକ୍ଷ୍ମୀଙ୍କ ଆରାଧନା କରାଯିବ ନାରାୟଣଙ୍କ ସହିତ। ଯେତେବେଳେ ଆପଣ ନାରାୟଣଙ୍କୁ ପୂଜା କରିବେ ଲକ୍ଷ୍ମୀଙ୍କ ସହିତ, ନାରାୟଣ ତ ଆପଣଙ୍କ ଘରକୁ ଆସିବେ। ହେଲେ କେମିତି ଆସିବେ? ତାଙ୍କର ଗରୁଡ଼ ପୃଷ୍ଠ ଉପରେ ବସିକି ଆସିବେ। ଆଉ ନାରାୟଣ ଏକା ଆସିବେନି, ମହାଲକ୍ଷ୍ମୀଙ୍କୁ ବାମ ଜାନୁରେ ବସେଇକିରି ଆସିବେ। ଉଭୟ ନାରାୟଣ ଏବଂ ନାରାୟଣୀଙ୍କର ପଦାର୍ପଣ ଘଟିବ ଆପଣଙ୍କର ଗୃହରେ। ଆଉ ବିଶ୍ୱାସ କରନ୍ତୁ, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କ ସହିତ ଯୁକ୍ତ ହେଇକି ଥାନ୍ତି, ଶ୍ରୀ ସଦା ପୁଣ୍ଡରୀକାକ୍ଷ ବୋଲି ସ୍କନ୍ଦ ପୁରାଣ ମତ ନିବେଶ କରନ୍ତି, କେବେ ମହାପ୍ରଭୁଙ୍କୁ ଛାଡ଼ିକିରି ମହାଲକ୍ଷ୍ମୀ ଯାଆନ୍ତିନି। କାରଣ ମହାଲକ୍ଷ୍ମୀଙ୍କର ନାଁ ହେଉଛି ଅନପାଇନୀ, ସବୁବେଳେ ଶ୍ରୀଅଙ୍ଗରେ ଯୁକ୍ତ ହେଇକିରି ଥାନ୍ତି। ସଦ୍ୟୋ ଭିର୍ନାଞ୍ଜନାଭଂ କନକ ଚୟଲସତ୍ ଚଞ୍ଚଳାଲିଙ୍ଗିତାଙ୍ଗ, ସାକ୍ଷାତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚଞ୍ଚଳା ଲିଙ୍ଗିତ ହେଇକି ଥାନ୍ତି, ସେଠି ଚଞ୍ଚଳା ନିଶ୍ଚଳା ହେଇକିରି ଥାନ୍ତି। ଭକ୍ତବନ୍ଧୁ, ଆମ ଉତ୍କଳୀୟମାନଙ୍କର ଯେଉଁ ଲକ୍ଷ୍ମୀଙ୍କର ଆରାଧନା ରହିଛି, ତା ନାରାୟଣଙ୍କର ଭିତ୍ତିରେ ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ଉଭୟଙ୍କର ଅର୍ଚ୍ଚନା କରାଯାଇଥାଏ, ଉଭୟଙ୍କୁ ସୁନ୍ଦର ଭାବରେ ଘରକୁ ନିମନ୍ତ୍ରଣ କରାଯାଇଥାଏ। ଯେମିତି ଓଡ଼ିଆଣୀ ମାଆମାନେ ମାର୍ଗଶିର ମାସର ଗୁରୁବାର ଆସିବା ପୂର୍ବରୁ, ତା'ର ଯଥେଷ୍ଟ ପୂର୍ବରୁ ଆପଣମାନେ ଜାଣନ୍ତି, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ପ୍ରଥମାଷ୍ଟମୀ ବା ପରୁହାଷ୍ଟମୀ ଭାବରେ ପାଳନ କରାଯାଇଥାଏ, ତା ପୂର୍ବ ଗୁରୁବାର ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କର ଆରାଧନା କରାଯାଏ ନାହିଁ। ଯଦିଚ ତା ମାର୍ଗଶିର ମାସର ଗୁରୁବାର ଭାବରେ ଗ୍ରହଣ କରାଯାଇଥାଏ, କିନ୍ତୁ ମାଣ କେବଳ ବସିଥାନ୍ତି। କିନ୍ତୁ ମାଆଙ୍କର ଯେଉଁ ସ୍ୱତନ୍ତ୍ର ପ୍ରକାର ଭିନ୍ନ ଭିନ୍ନ ପୂଜା, ମାଆଙ୍କୁ ନୂଆ ବସ୍ତ୍ର ଲାଗି କରିବା, ପ୍ରଥମ କରି ଯେତେବେଳେ ମଣ୍ଡା ଫୁଲ ଫୁଟିଥିବ, ଗେଣ୍ଡୁ ଫୁଲ ଫୁଟିଥିବ, ତା ଲାଗି କରାଯାଏ ନାହିଁ। ନା କାହିଁକି ନା ଲକ୍ଷ୍ମୀ ପରୁହାଁ ହେଇନଥାନ୍ତି। ଲକ୍ଷ୍ମୀ ଜଣୁ ଘରର ବଡ଼ ଝିଅ ସିନ୍ଧୁରାଜ ନନ୍ଦିନୀ, ତାଙ୍କୁ ଯେପର୍ଯ୍ୟନ୍ତ ପ୍ରଥମ ଭାବରେ ପୂଜା କରାଯାଇନଥାଏ, ସେଇ ନିମନ୍ତେ ପ୍ରଥମ ପାଳିକୁ ଅଲାଗି ପାଳି ବୋଲି ଉତ୍କଳରେ ଭିନ୍ନ ଭିନ୍ନ ସ୍ଥାନରେ, ସ୍ଥାନ ଭେଦରେ, ସ୍ଥଳ ଭେଦରେ ତାକୁ ଭିନ୍ନ ଭିନ୍ନ ମତରେ ପାଳନ କରାଯାଇଥାଏ। ଯେତେବେଳେ ପ୍ରଥମାଷ୍ଟମୀ ପରେ ଗୁରୁବାର ଗୁଡ଼ିକ ଆସିଥାଏ, ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ନା କେମିତି? ନା ଆମ ପରମ୍ପରାରେ ଓଡ଼ିଆ ଜାତି ଧାନକୁ ଲକ୍ଷ୍ମୀ ଭାବରେ ଗ୍ରହଣ କରିଛି। କାହିଁକି ନା ଶରୀର ହେଉଛି ଅନ୍ନଗତ ପ୍ରାଣ କଳିଯୁଗରେ, ଯାହା ଆମେ ପୂର୍ବ ଅଧ୍ୟାୟରେ ଅନେକ ବାର ଆପଣମାନଙ୍କୁ ବର୍ଣ୍ଣନା କରିଛୁ। ଆଉ ଏ ଅନ୍ନର ମୂଳ ଭିତ୍ତି ଧାନ୍ୟ। ସେ ନିମନ୍ତେ ଆମ ମାଟିରେ ଯେଉଁ ଧାନ ଫଳିଥାଏ, ଓଡ଼ିଶାର ମାଟିରେ ଚଷାଟିଏ ନିଜ ମୁଣ୍ଡ ଝାଳ ତୁଣ୍ଡେ ଦେଇ ହିଡ଼ରେ ନିଜ ହାଡ଼କୁ ଭାଙ୍ଗି ବିଲରେ ମୂଲ କରି ଯେଉଁ ସୁନ୍ଦର ଭାବରେ ସୁନା ଫଳେଇଥାଏ କ୍ଷେତରେ, ତାର ପ୍ରଥମ ମେଣ୍ଟା ଧାନ ମେଣ୍ଟା ଆଣି ସେ ଲକ୍ଷ୍ମୀଙ୍କୁ ସ୍ଥାପନ କରିଥାଏ। ଆଉ ମାଣରେ ତ ଲକ୍ଷ୍ମୀ ସାଆନ୍ତାଣୀ ଥାଆନ୍ତି, ତାଙ୍କୁ ଆବାହନ କରାଯାଇଥାଏ ଗୁରୁବାର ଦିନ। ତା ପୂର୍ବରୁ ବୁଧବାରଠୁ ଘରର ପ୍ରସ୍ତୁତି, ଯେତେ ମା ମାନେ ଥିବେ, ଭାଉଜ ନଣନ୍ଦ ସମସ୍ତେ ମିଶି ଘର ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନତାରେ ବ୍ୟସ୍ତ ଥାନ୍ତି। କାରଣ ମହାଲକ୍ଷ୍ମୀଙ୍କ ନିବାସ ସେଇଠି ହୁଏ ଯେଉଁଠି ପରିଚ୍ଛନ୍ନତା ଥାଏ, ଯେଉଁଠି ନିର୍ମଳପଣ ଥାଏ। ମହାଲକ୍ଷ୍ମୀ ମଳତାକୁ ଭଲ ପାଆନ୍ତି ନାହିଁ। ନିର୍ମଳ ମନଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁଙ୍କର ଯେଉଁ ଭାବ ରହିଛି, ସେ ମୋହ କପଟ ଛଳଛିଦ୍ରକୁ ଭଲ ପାଆନ୍ତିନି, ତାଙ୍କ ପ୍ରାଣବଲ୍ଲଭା କେମିତି ଭଲ ପାଇବେ? ତେଣୁ ଯେଉଁଠି ନିର୍ମଳତା ରହିଛି, ଯେଉଁଠି ପରିଷ୍କୃତପଣ ରହିଛି, ସେଠି ମାଆଙ୍କର ନିବାସ ଦେଖିବାକୁ ମିଳିଥାଏ। ତେଣୁ ତାର ଗୋଟିଏ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ସୁନ୍ଦର ଭାବରେ ପ୍ରସ୍ତୁତି ଶୁଭାରମ୍ଭ ହୋଇଥାଏ ପ୍ରତ୍ୟେକଙ୍କ ଘରେ। ନା ତାପରେ ବୁଧବାର ଦିନ ରାତିରେ ଚାଉଳକୁ ବାଟିକିରି ଯେଉଁ ଝୋଟି ପକାଇବାର ପରମ୍ପରା ରହିଛି, ଚିତା ପକାଇବାର ପରମ୍ପରା ରହିଛି, ଏହା ସ୍ୱତନ୍ତ୍ର ଆଜ୍ଞା। ଆମକୁ ତ ଏ କଥା ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥାଏ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ ଧାନ ମେଣ୍ଟାକୁ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ, ସେ ଧାନରୁ ପ୍ରସ୍ତୁତ ଖୁଦ ଚାଉଳରୁ ହିଁ ତାକୁ ବାଟିକିରି ସୁନ୍ଦର ଭାବରେ ଯେଉଁ ଚାଉଳ ଚୁନାର ଝୋଟି ଦିଆଯାଇଥାଏ, ଆହା ସତେ ଅବା ଲାଗେ ମହାଲକ୍ଷ୍ମୀ ନିଜେ ହିଁ ସେଇ ରୂପରେ ରହିଛନ୍ତି। ଲକ୍ଷ୍ମୀ ପାଦ, ଲକ୍ଷ୍ମୀଙ୍କର ଗଜ ଏବଂ ଭିନ୍ନ ଭିନ୍ନ ପ୍ରକାର ପଦ୍ମ ଫୁଲର ତିଆରି କରାଯାଇଥାଏ। ଏବଂ ଏ ଝୋଟି କଳା ଯେ ଏକ ଚିତ୍ରକଳାର ସ୍ୱତନ୍ତ୍ର ଅଙ୍ଗ, ଯାହାକି ପରାର୍ଦ୍ଧେ ବର୍ଷ କାଳୁ ଓଡ଼ିଆ ଜାତି ଗ୍ରହଣ କରିଛି। ଆପଣମାନେ ସମସ୍ତେ ବଡ଼ ଦେଉଳରେ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଯାଇ ବସିଯାଆନ୍ତି, ଆଉ ସେଠି ଲକ୍ଷ୍ମୀ ପାଦ, ଗଜ, ପଦ୍ମ ଆଙ୍କିବାର ପରମ୍ପରା ରହିଛି। ନା କାହିଁକି ଆମେ ମାଆଙ୍କ ଦେଉଳ ଦୁଆରେ ପଦ୍ମ ପକାଉଛୁ, ମାଆଙ୍କର ପାଦ ଆଙ୍କୁଛୁ? ନା ଏଇ ଭାବ ରହିଛି, ହେ ମା ସାଆନ୍ତାଣୀ, ଆପଣଙ୍କ ଦୁଆରେ ଯଦି ଆମେ ପାଦ ପକେଇଲୁ, ପାଦ ଆଙ୍କିଲୁ, ଆପଣ କେବେ କୃପା କରି ଆମ ଦୁଆରେ ଆପଣଙ୍କ ପାଦ ପକେଇବେ। ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା ଆଜି ମଧ୍ୟ ପ୍ରତ୍ୟେକଟି ଉତ୍କଳୀୟ ମାଆମାନଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଓଡ଼ିଆଣୀ ମାଆମାନେ ତାର ଗୋଟିଏ ଦିନ ପୂର୍ବରୁ ଇଏ ପ୍ରକାର ଝୋଟି ପକେଇ ତା ପୂର୍ବରୁ ନାଲି ମାଟି ଗୋବର ଲିପାଲିପି ହେଇଥାଏ, ଝୋଟି ପଡ଼ିଥାଏ, ସମ୍ପୂର୍ଣ୍ଣ ଗୋମୟ ଏବଂ ଗୋଘୃତ ସିଞ୍ଚନ ହେଇଥାଏ। ଆଉ ଦର୍ଶକ ବନ୍ଧୁ, ଏ ପ୍ରକାର ମତ ଦେଖିବାକୁ ମିଳେ ଯେତେବେଳେ ଗୋମାତାଙ୍କ ଶରୀରର ଭିନ୍ନ ଭିନ୍ନ ସ୍ଥାନରେ 33 କୋଟି ଦେବତା ନିବାସ କରନ୍ତି ବୋଲି ଦେଖିବାକୁ ମିଳିଥାଏ। ଲକ୍ଷ୍ମୀ ସବୁଠାରୁ ଶେଷରେ ଆସିଲେ, ଗଲାବେଳକୁ ଗୋମାତାଙ୍କ ଶ୍ରୀଅଙ୍ଗରେ ସ୍ଥାନ ନାହିଁ ଲକ୍ଷ୍ମୀଙ୍କୁ ଧାରଣ କରିବା ନିମନ୍ତେ। ତେଣୁ ଲକ୍ଷ୍ମୀ ପଚାରିଲେ, ମୁଁ କେଉଁଠି ରହିବି କୁହନ୍ତୁ? ଏ ସମୟରେ ଗୋମାତା ସାକ୍ଷାତ ସୁରଭି ମହାରାଣୀ ଏ ପ୍ରକାର ବାକ୍ୟ ପ୍ରେରଣ କରିଥିଲେ ବୋଲି ଗୋତନ୍ତ୍ରରେ ଦେଖିବାକୁ ମିଳିଥାନ୍ତି। ଭଗବାନ ଶଙ୍କର ମା ପାର୍ବତୀଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି, ଗୋମାତାର ସବୁଠାରୁ ଶ୍ରେଷ୍ଠ ଅଂଶ ହେଉଛି ଗୋବର, ଗୋମୟ ବୋଲି ଯାହାକୁ କୁହନ୍ତି। ଗୋମାତା ଦେହର ସବୁଠୁ ଶ୍ରେଷ୍ଠ, ବର କହିଲେ ଶ୍ରେଷ୍ଠକୁ ବୁଝାଏ, ଆଉ ସେଠି ମହାଲକ୍ଷ୍ମୀଙ୍କ ନିବାସ। ଗୋବରରେ ମହାଲକ୍ଷ୍ମୀ ନିବାସ କରନ୍ତି। ସେଥି ନିମନ୍ତେ ଗୋବର ପାଣିରେ ଲିପା ହେବ, ନାଲି ମାଟି ପଡ଼ିବ ଏବଂ ଚିତା ଦେଇ ସାରିଲା ପରେ ପୁଣି ଥୁଆ ହେବ ଗୋବର, ଏବଂ ତାପରେ ମଣ୍ଡା ଫୁଲ ଥୁଆ ହେଇ ମହାଲକ୍ଷ୍ମୀଙ୍କର ଆବାହନ ହେବ। ଇଏ ହେଉଛି ବୁଧବାରର କଥା। ଆଉ ଗୁରୁବାର ଦିନ ରାତି ପାହି ନଥିବ, ରାତି 2ଟା 3ଟା ହେଇଥିବ, କୁଆ କା କରିବାର ପ୍ରଶ୍ନ ହିଁ ଉଠୁନି। ଶୀତ ଜାଡ଼ ଆଜ୍ଞା, ମଗୁସୁରିଆ ଶୀତ, କିନ୍ତୁ ଓଡ଼ିଆଣୀ ଦେହରେ ଶୀତ ନାହିଁ। ନା କାହିଁକି ନା ମହାଲକ୍ଷ୍ମୀ ସାଆନ୍ତାଣୀ ପାଦ ଥାପିବେ ତା ଘରେ, ସାଆନ୍ତାଣୀ ଆସିବେ ପରା, ଆଉ ଓଡ଼ିଆଣୀ ମା ଶୋଇବ। ସୁନ୍ଦର ଭାବରେ ଶୁଚିସ୍ନାତ ହେଇ ନିଜ ଶରୀରର ଚର୍ଯ୍ୟା କରି ଉଠିବ, ମାଣକୁ ଆଣିକି ଦିଅଙ୍କର ଆସ୍ଥାନରେ ମହାଲକ୍ଷ୍ମୀ ଖଟୁଳିରେ ସ୍ଥାପନ କରାଯିବ। ଧାନ ମେଣ୍ଟା ବସିବେ, ଲକ୍ଷ୍ମୀଙ୍କର ମୂର୍ତ୍ତି, ଫଟୋ, ଯନ୍ତ୍ର ଯେଉଁଠି ଯାହା ବ୍ୟବସ୍ଥା ଘରେ ସାଆନ୍ତାଣୀ ବସିଲେ। ଏବଂ ତାପରେ ମା ଯେଣୁ ଆସିଛନ୍ତି, ମାଙ୍କୁ ବନ୍ଦେଇବା ନିମନ୍ତେ ସମସ୍ତ ପ୍ରକାରର ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଅକ୍ଷତ, ସମସ୍ତ ହଳଦୀର ବ୍ୟବସ୍ଥା ହେଇଥିବ। ଏବଂ ତା ସହିତ ମା ଯେଣୁ ଆସିଛନ୍ତି, ସାକ୍ଷାତ ସିନ୍ଧୁରାଜ ନନ୍ଦିନୀ, ଯିଏ ଜଗନ୍ନାଥଙ୍କୁ ନିତ୍ୟ ଖୁଆନ୍ତି, ଯତ୍ରାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ସାରା ଜଗତର ଯିଏ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, ତାଙ୍କର ପେଟର ଯିଏ ପୂର୍ତ୍ତି କରିଥାନ୍ତି, ଉଦର ପୂର୍ତ୍ତି କରନ୍ତି, ମହାପ୍ରଭୁଙ୍କୁ ଖୁଆଇଲା ବାଲା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନକୁ ସନ୍ତୁଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାରର ପିଠା, ମିଷ୍ଟାନ୍ନ ଏବଂ ସ୍ୱତନ୍ତ୍ର ପ୍ରକାରର ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ସକାଳୁ ମାଆଙ୍କର ଛାମୁରେ ବଲ୍ଲଭ ଭୋଗ, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାରର ପିଠା ମିଠା ପ୍ରସ୍ତୁତି ଏବଂ ଦୁଇ ପ୍ରହରରେ ଅନ୍ନ, ଖେଚଡ଼ି, ଡାଲି, ମହୁର, ବେସରର ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ଏବଂ ସନ୍ଧ୍ୟାରେ ବୁଢ଼ା ଚକୁଳି କ୍ଷୀରିର ପ୍ରୟୋଜନ ରହିଛି। ଏବଂ ମଝିରେ ସେ ମହାଲକ୍ଷ୍ମୀ ପୁରାଣକୁ ପାଠ କରି ଓଡ଼ିଆଣୀ ମା ଭାବୁକ ହୋଇଯାଏ। ଯେମିତି ଶ୍ରୀୟା ଚଣ୍ଡାଳୁଣୀ ଦୁଆରେ ମା ସାଆନ୍ତାଣୀ ପଦସ୍ଥାପନ କରିଥିଲେ, ସତେ ମହାଲକ୍ଷ୍ମୀଙ୍କର ପାଦ ମୋ ଦୁଆରେ ପଡ଼ିବ ହେ। ଆଉ ଯଦି ମହାଲକ୍ଷ୍ମୀ ପାଦ ପକାଇଦେବେ ମହାପ୍ରଭୁ କୁଆଡ଼େ ଯିବେ? ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ନେଇକି ଆସିଥିବେ। ଆଉ ଯେଉଁ ଘରେ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିସ୍ଥାପନା ଦେଖିବାକୁ ମିଳିଥାଏ, ଆଉ ଯେଉଁ ଘରେ ଲକ୍ଷ୍ମୀ ନାରାୟଣ ଥାନ୍ତି, ତାହା ହିଁ ତ ବୈକୁଣ୍ଠ। ବଳରାମ ଦାସଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ କାଳେ ଏ ପ୍ରକାର ଅଭିଶାପ ଦେଇଥିଲେ, ତୁ ମୋତେ ସବୁବେଳେ ଗାଳି ଦେଲୁ, ମୋତେ ଟେରି ଟେରି ବୋଲି କହିଲୁ, ବାପ ତ ଲୁଣିଆ ଗର୍ଜି ମରୁଥାଇ ବୋଲି କହିଲୁ। ହେ ବଳରାମ ଦାସ, ମୁଁ ତୋତେ ଅଭିଶାପ ଦେଉଛି, ତୋତେ କ୍ଷେତ୍ରବାସ ହେବନି, ତୋ ମୃତ୍ୟୁ କେବେ କ୍ଷେତ୍ରରେ ହେବନି, ତୋତେ ଶ୍ରୀକ୍ଷେତ୍ର ମିଳିବନି। ଯେତେବେଳେ ଏ ପ୍ରକାର ଅଭିଶାପଗ୍ରସ୍ତ ହେଇଥିଲେ ବଳରାମ ଦାସ, ନିଜର ସ୍ୱଗ୍ରାମ ଏରବଙ୍ଗରେ ନିବାସ କରୁଥିଲେ। ଯେତେବେଳେ ମୃତ୍ୟୁ ସମୟ ଆସି ପହଞ୍ଚି ଯାଇଛି, ମହାପ୍ରଭୁ ବିକଳ ହେଇ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଇଏ ଦାସର ତ ଆଉ କିଛି ପ୍ରାର୍ଥନା ନାହିଁ, ବଳିଆ ଦାସର ମୋର ଅନ୍ତିମ ସମୟ ଆସି ପହଞ୍ଚିଲାଣି, ଆପଣ ଟିକେ ଆସନ୍ତୁ, ଆପଣଙ୍କ ପାଦ ଟିକେ ପଡ଼ୁ, ମୁଁ ଟିକେ ଆପଣଙ୍କ ମୁଖାର ବିନ୍ଦକୁ ଦେଖି ମୋର ଶରୀରକୁ ଛାଡ଼ିବି, ପ୍ରଭୁ କୃପା କରନ୍ତୁ। ଯେତେବେଳେ ଏ ପ୍ରକାର ଚିନ୍ତନ କରିଛନ୍ତି ମହାପ୍ରଭୁ ଭକ୍ତ ବତ୍ସଳ ଗରୁଡ଼ ପୃଷ୍ଠରେ ବସି ଯେତେବେଳେ ଶ୍ରୀମନ୍ଦିର ବାହାରୁଛନ୍ତି, ମହାଲକ୍ଷ୍ମୀ କହିଲେ, ହଇଓ କୁଆଡ଼େ ବାହାରିଲ, ଏ ଦୀପର ଧୂପ ପୂଜା ବସିବ? ନା ନାଇଁ ନାଇଁ, ମୋର ଭକ୍ତ ବଳିଆ ଦାସର ଅନ୍ତିମ ସମୟ, ମୋତେ ଡାକ ପକେଇଥିଲା, ଯାହାକୁ ନେଇକି ମୁଁ ଲଙ୍କା ଯାଇଥିଲି, ବଟ ଅବକାଶ କଥା, ଯାହାର ଭାବରେ ବନ୍ଧା ହେଇ ମୁଁ ବାଲିରଥରେ ଯାତ୍ରା କରିଥିଲି, ଭାବ ସମୁଦ୍ରର କଥା, ଆଉ ଯିଏ ମୋ ପାଇଁ ଦାଣ୍ଡି ରାମାୟଣ ଲେଖିଥିଲା, ଆଏ ତମ କଥା ମନେ ନାହିଁ, ତମେ ମୋର ଲକ୍ଷ୍ମୀ ପୁରାଣ ଲେଖି ଆମକୁ ଭିକାରୀ କରେଇ ଦେଇଥିଲା, ମୁଁ ତାରି ପାଖକୁ ଯାଉଛି। ଆଉ ଇଏ ସେଇ ବଳିଆ ଦାସ ଯାହାକୁ ତମେ ଅଭିଶାପ ଦେଇଥିଲ, ତା କ୍ଷେତ୍ରବାସ ମିଳିବନି ବୋଲି। ଲକ୍ଷ୍ମୀ ତାହେଲେ ମୁଁ ବି ଯିବି, ମୋର ଅଭିଶାପ ପୂରଣ ହେଇଛି ଆଉ ବଳିଆ ହାରିଛି। ଯେତେବେଳେ ଏହା ଚିନ୍ତା କରି ଲକ୍ଷ୍ମୀ କହିଲେ ମୁଁ ବି ଯିବି, ଆସ। ମହାପ୍ରଭୁ ମାଆଙ୍କୁ ଧାରଣ କରି ଯେତେବେଳେ ଏରବଙ୍ଗ ଗାଁରେ ପହଞ୍ଚିଛନ୍ତି, ଭକ୍ତ ବଳିଆ ଦାସ ବସି କ୍ରନ୍ଦନ କରୁଛି, ମୃତ୍ୟୁ ଆସି ପହଞ୍ଚିଲାଣି, ମରଣ କେତେବେଳେ ବରଣ କରିବ। କିନ୍ତୁ କାଳିଆ ସାଆନ୍ତେ ଆସି ପହଞ୍ଚିଛନ୍ତି ମହାଲକ୍ଷ୍ମୀଙ୍କୁ ଧାରଣ କରି। ପ୍ରଭୁଙ୍କୁ ଦେଖି ବଳରାମ ଦାସଙ୍କର ଆଖି ଲୁହଗ୍ରସ୍ତ ଆଉ କଣ୍ଠ କୋହଗ୍ରସ୍ତ ହେବା ଆରମ୍ଭ କଲେ। ପ୍ରଭୁ, ଆପଣ ସତରେ ଭକ୍ତଜନ ଭାବଗ୍ରାହୀ, ବଳିଆ ଡାକ ପକେଇଥିଲା ବୋଲି ଆପଣ ତା ଭାବକୁ ରକ୍ଷା କରିବା ନିମନ୍ତେ ଆସିଛନ୍ତି। ମୁଁ ମାଧବୀ ବେଶ୍ୟା ପ୍ରତି ଆସକ୍ତ ହେଇଥିଲେ ମଧ୍ୟ, ଯେଣୁ ମୁଁ ଆପଣଙ୍କର ଯେତେ ମନ୍ଦ ହେଲେ ମଧ୍ୟ, ଯେତେ ହୀନ ହେଲେ ମଧ୍ୟ, ଯେତେ ଦୀନ ହେଲେ ମଧ୍ୟ, ଯେତେ ପତିତ ହେଲେ ମଧ୍ୟ ଆପଣ ଭକ୍ତକୁ ଛାଡ଼ି ପାରନ୍ତିନି। ତାର ପ୍ରତ୍ୟକ୍ଷ ଉଦାହରଣ ଆପଣ ଦେଖେଇଛନ୍ତି ମଣିମା। ହେଲେ ମାଆଙ୍କର ତ ମୋତେ ସାପ ମିଳିଥିଲା, ମୋତେ କ୍ଷେତ୍ରବାସ ମିଳିବନି। ଲକ୍ଷ୍ମୀ କହିଲେ, ଏ ବଳିଆ, ତୁମ କଥାରେ ହାରିଗଲୁ ରେ, ତତେ ମୁଁ ଦେଇଥିଲି ଅଭିଶାପ, ତତେ କ୍ଷେତ୍ରବାସ ମିଳିବନି, ତୋ ମୃତ୍ୟୁ ଶ୍ରୀକ୍ଷେତ୍ରରେ ହେବନି, ତୁ କ୍ଷେତ୍ର ବାହାରେ ମରୁଛୁ ବର୍ତ୍ତମାନ ଦେଖେ। ବଳିଆ ଦାସ ହସିଲେ, କହିଲେ ଆଲୋ ଟେରି, କ'ଣ ଏପର୍ଯ୍ୟନ୍ତ ତୁ ଜାଣିପାରୁନୁ, ଯେଉଁଠି ମହାପ୍ରଭୁ ଅଛନ୍ତି, ଯେଉଁଠି ସାକ୍ଷାତ ଶ୍ରୀ ତୁ ଅଛୁ, ତାହା ଶ୍ରୀକ୍ଷେତ୍ର ନୁହଁ ଆଉ କ'ଣ ସିଏ ଶ୍ରୀକ୍ଷେତ୍ର? ଯେଉଁଠି ଶ୍ରୀଙ୍କର ନିବାସ ସେହି ଶ୍ରୀକ୍ଷେତ୍ର ଆଉ ସେହି ଶ୍ରୀମନ୍ଦିର, ଆଉ ସାକ୍ଷାତ ଶ୍ରୀ ଜଗନ୍ନାଥ ତତେ ନେଇକି ଆସିଛନ୍ତି। ମା କହ, ମୋତେ କ'ଣ କ୍ଷେତ୍ରବାସ ମିଳିଲାନି? ଶୁଣିଲା ପରେ ଲକ୍ଷ୍ମୀ ସାଆନ୍ତାଣୀ ଅତି ଅତି ଆନନ୍ଦରେ ବଳରାମ ଦାସଙ୍କ ମଥାରେ ନିଜ ହାତକୁ ରଖିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଲାଭ ପୂର୍ବକ ବଳରାମ ଦାସଙ୍କର ଜୀବାତ୍ମା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଛି ବୋଲି ଏ ପ୍ରକାର ଭାବୁକ କଥା ଭିନ୍ନ ଭିନ୍ନ ଗ୍ରନ୍ଥରେ ଏବଂ ଦାଢ଼୍ୟତା ଭକ୍ତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଭକ୍ତବନ୍ଧୁ, ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁ ଆସି ଆପଣଙ୍କର ମାର୍ଗଶିର ଗୁରୁବାର ନିବାସ କରୁଛନ୍ତି, ଆପଣଙ୍କ ଘର କ'ଣ ଶ୍ରୀମନ୍ଦିର ହେଇଗଲାନି? ଯେଉଁଠି ଶ୍ରୀ ଜଗନ୍ନାଥ, ତାହା ତ ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରକୁ ବଡ଼ ଦେଉଳ କରିବା ନିମନ୍ତେ ଆଚରଣ କରନ୍ତୁ, ଯେମିତି ଲକ୍ଷ୍ମୀ ସାଆନ୍ତାଣୀ ଆଚରଣ କରି ନିଜ ଶ୍ରୀକ୍ଷେତ୍ରରୁ ରକ୍ଷା କରିଛନ୍ତି। ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। ଯେଉଁ ଯେଉଁ କଥାମାନ ବର୍ଣ୍ଣନା କରାଯାଇଛନ୍ତି ମହାଲକ୍ଷ୍ମୀ ପୁରାଣରେ, ସେ କଥାକୁ ନିଜ ଜୀବନରେ ଆଚରଣ କରିଦିଅନ୍ତୁ ଆଉ ବିଶ୍ୱାସ କରନ୍ତୁ, ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କ ଘରକୁ ଆସିବେ। ଯେଉଁ ଲକ୍ଷ୍ମୀ ଆସିବେ, ନାରାୟଣ ତାଙ୍କୁ ଛାଡ଼ିବେନି। ନାରାୟଣଙ୍କ ସହ ଯୁକ୍ତ ହେଇକରି ସାକ୍ଷାତ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶ ପତିଧନୁ ଲୋଚନାଳୌ କୃତାଶୌ ପାୟାର ନୀଳାଚଳସ୍ଥୋ ନବମୁଦିରତନୁ ଜୀବନାଧାର ମୂର୍ତ୍ତି ଲକ୍ଷ୍ମୀ ନାରାୟଣଙ୍କର ସମାବେଶ ଚରଣାରବିନ୍ଦ ଆପଣଙ୍କ ଘରେ ହେବ, ଏହା ନିଃସନ୍ଦେହ। ଆଉ ତାଙ୍କର କୃପାକୁ ଲାଭ କରି ଆପଣଙ୍କର ଜୀବନ ଭଗବାନମୟ ହେବ ଏବଂ ସୁଖ, ଶାନ୍ତି, ଯଶ, ଐଶ୍ୱର୍ଯ୍ୟ, କୀର୍ତ୍ତି, ଧନ ସେଥିରେ ଭରି ଉଠିବ, ଏହା ନିଃସନ୍ଦେହ। ତାପରେ ମଧ୍ୟ ନଚଳତୁ ତବ ଚେତଃ ପଦ୍ମପତ୍ରାତ ମୁରାରେ, ଆପଣଙ୍କ ଚରଣାରବିନ୍ଦ ଲକ୍ଷ୍ମୀ ନାରାୟଣଙ୍କର ଚରଣାରବିନ୍ଦରେ ଲୀନ ହେବ। ଆପଣଙ୍କର ମନ ଲକ୍ଷ୍ମୀ ନାରାୟଣଙ୍କ ଚରଣରୁ ଦୂରେଇବ ନାହିଁ, ଏହା ନିଃସନ୍ଦେହ। ଏହି ଭାବ ସହିତ ଆପଣମାନେ ସମସ୍ତେ ମଗୁଶିର ଗୁରୁବାରକୁ ପାଳନ କରୁଥିବେ, ପାଳନ କରୁଥାନ୍ତୁ। ଏମିତି ସାଆନ୍ତାଣୀ ଆମ ଦୁଆରେ ଆସି ବସୁଥାନ୍ତୁ। ଆରେ ଯେତେବେଳେ ଓଡ଼ିଆ ଜାତି ଭୁଲୁଣ୍ଠିତ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ତାର ସବୁ ଧାନ ପଳେଇଲା, ଇଏ ସିନା ସବୁ ଧାନ ସାରିଦେଲା, କିନ୍ତୁ ସେ ମାଣକ ଧାନକୁ ଆଜି ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିଛି। ପଛେ ମୋର ସବୁ ପଳାଉ, ହେ ମହାଲକ୍ଷ୍ମୀ ସାଆନ୍ତାଣୀ ସେ ମାଣକ ଧାନ ହେଇକିରି ମୋ ଘରେ ବିରାଜିତ ଥାଆନ୍ତୁ ଈଶାଣ ଘରେ। ଆଉ ମୁଁ ବାରମ୍ବାର ପୂଜା କରୁଥାଏ। ସେ ମାଣକ ଧାନକୁ କେବେ ଚାଉଳ କରି ଖାଏନି, ତାର ବିଶ୍ୱାସ ରହିଛି ଲକ୍ଷ୍ମୀ ସେମିତି ନିବାସ କରୁଛନ୍ତି। ଏ ପ୍ରକାର ଭାବଧାରା ସହିତ ଆପଣ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ଖୁବ୍ ଭଲ ପାଆନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।